ଗୋଟେ ଭିକ ଦିଅ ବାବୁ, ବାବୁ, ଗୋଟେ ଭିକ ଦିଅ ବାବୁ, ଗୋଟେ ଭିକ ଦିଅ। ଏ ବାବୁ ମାନେ, ଗୋଟେ ଭିକ ଦିଅ ବାବୁ ମାନେ, ବାବୁ ମାନେ।
ଭାଇ, ଆରେ ଶେଷରେ ତମେ ଏ ବଡ଼ଦାଣ୍ଡରେ ଭିକ ମାଗିଲ, ଆଉ ତମ ଭିକ ମାଗା ପଇସାରେ ମତେ ପାଠ ପଢୁଛ କାହିଁକି? ଆରେ କଣ ପାଇଁ ଆମ ମାନଙ୍କୁ ମିଛ କହିଲ, ଆଉ କାହିଁକି ଆମ ବିଶ୍ୱାସରେ ବିଷ ମିଶାଇ ଦେଲ?
ଏ ଇଏ ଚୁପ୍ ହେଇଯା ରେ, ମୋ ଭାଇଟା ପରା, ଇଏ ଚୁପ୍ ହେଇଯା। ଆରେ ମୁଁ ଭିକାରୀ ନୁହେଁ, ଇଏ ଚୁପ୍ ହେଇଯା।
କାହିଁକି ଚୁପ୍ ରହିବି? ସବୁ ଏଠି ଦେଖିଲା ପରେ କାହିଁକି ଚୁପ୍ ରହିବି?
ଏ ରୋହନ।
ଥାଉ, ତମ ନାଁଟା ତ ପାଟିରେ ଧରିଲେ ମତେ ବହୁତ ଖରାପ ଲାଗୁଛି। ଆଉ ମୁଁ ଗୋଟେ ଭିକାରୀର ଭାଇ ଭାବିଲା ବେଳକୁ ଆମ ମୁଣ୍ଡଟା କଣ ହେଇଯାଉଛି।
ଏ ରୋହନ, ମୁଁ କୋଉ ପରିସ୍ଥିତିରେ କାହିଁକି ଭିକ ମାଗିଲି ସେ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଥାଉ, ଆଉ କିଛି ବୁଝିବା ଦରକାର ନାହିଁ। ମୁଁ ଆଜି ସବୁ ଏଠି ଦେଖିଲା ପରେ ସବୁ ବୁଝି ଯାଇଛି।
ଏ ରୋହନ, ମୁଁ ଭିକାରୀ ନୁହଁ ରେ, ଭିକ ମାଗିବା ମୋର ପେସା ବି ନୁହଁ। କୋଉ ପରିସ୍ଥିତିରେ କଣ ପାଇଁ ମୁଁ ଆଜି ଏ ପୁରୀ ବଡ଼ ଦାଣ୍ଡରେ ଭିକ ମାଗୁଛି ସେ କଥା ଟିକେ ବୁଝିବାକୁ ଚେଷ୍ଟା କର।
ବୁଝି ସାରିଛି, ମୁଁ ଏଠି ସବୁ ବୁଝି ସାରିଛି। କେତେ ଖୁସିରେ ମୁଁ ଘରକୁ ଫେରୁଥିଲି, ଆଉ ତୁମକୁ ଏ ବେଶରେ ଦେଖିଲାଠୁ ମୋ ପାଦ ଦିଟା ଅଟକି ଗଲା। ଛି ଛି ଛି, ଆଉ ତମେ ଏତେ ନିଲଜ।
ଏ ରୋହନ, ଟିକେ ଯା ମୋ କଥା ଟିକେ ଶୁଣ। ଶୁଣ, ମୁଁ କାହିଁକି ଭିକ ମାଗିଛି ସେ କଥାଟା ଶୁଣ, ଟିକେ ମୋ କଥା ଶୁଣ।
ଆଖିର ଜନମ
ଚାଲିଗଲା।
କାନ୍ଦିବା ପାଇଁ।
ବେଇମାନ, ଏଠି ସମସ୍ତେ ବେଇମାନ। ଆରେ ହେ ମଣିଷ, ସବୁ ଗଛ ଲଗେଇବୁ, ହେଲେ ମଣିଷ ଗଛ ହାତ ଲଗେଇବୁନି, ସେ ତତେ ମାରିଦବ। ଆରେ ଏ କାହିଁକି ବସି କାନ୍ଦୁଛୁ? ଆରେ ଘରକୁ ଯିବୁ ଆ।
ଠାକୁର ବାବା, ମୋ ରୋହନଟା ମତେ ଠେଲି ଦେଇ ଚାଲିଗଲା।
ଚାଲିଗଲା ତ ଯାଉ,
ଆଉ ସେ କେବେ ଘରକୁ ଫେରିବନି।
ଆରେ ଚାଲିଗଲା ତ ଯାଉ। ଆରେ ସେଇଟା ଗୋଟେ ସ୍ୱାର୍ଥବାଦୀ ମଣିଷ, ନିଜର ସ୍ୱାର୍ଥ ପାଇଁ କେତେବେଳେ କାହାର ଗୋଡ଼ ଧରି ପକେଇବ, ଆଉ କେତେବେଳେ ମଧ୍ୟ କାହାକୁ ଭୁଜାଲି ପୁରେଇ ପାରେ। ଆରେ ସେ ତ ତତେ ଚିହ୍ନି ପାରିଲା, ଆରେ ଭାଇ ହେଇ ସେ ତତେ ଚିହ୍ନି ପାରିଲା, ତୁ କାହିଁକି ତା କଥା ଚିନ୍ତା କରୁଛୁ? କାହିଁକି ଚିନ୍ତା କରୁଛୁ? ଆରେ ଆ, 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 ଆ।